ପିଲାମାନଙ୍କର ଫେଭରେଟ୍ କାର୍ଟୁନ୍ ଡୋରେମନ୍, ଡୋରେମନ୍ର ପସନ୍ଦ ଡୋରା କେକ୍। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନ୍କୁ। ଆଜି ମୁଁ ପିଲାମାନଙ୍କର ଫେଭରେଟ୍ ଡୋରା କେକ୍ ବନେଇବି। ଏହି କେକ୍ଟି ଆମେ ବିନା ଅଣ୍ଡାରେ ବନେଇବା। ଆଉ ଏହି ରେସିପିଟି ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ରେସିପିକୁ ବନେଇବା ପାଇଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ଚିନିକୁ ପାଉଡ଼ର କରିନେଇଛି ମୁଁ ଏଠି, ତାକୁ ଦେଇଦେଲି। ଏଠି ମୁଁ ହାଫ୍ କପ୍ ଚିନିର ବ୍ୟବହାର କରିଛି। ତାପରେ ସେଥିରେ ଗୋଟେ କପ୍ ମଇଦା ଦେଇଦେବା। ମୁଁ ଏଠି ମଇଦାର ବ୍ୟବହାର କରିଛି, ଆପଣ ଚାହିଁଲେ ଅଟାର ବି ବ୍ୟବହାର କରିପାରିବେ। ତାପରେ ସେଥିରେ ଅମୁଲ ପାଉଡ଼ର ଦେଇଦେବା, ଅଳ୍ପ ଲୁଣ ଆଉ ଅଳ୍ପ ବେକିଂ ସୋଡ଼ା ଦେଇଦେବା। ଆମେ ଯେଉଁ ଖାଇବା ସୋଡ଼ାର ବ୍ୟବହାର କରିଥାଉ, ଅଳ୍ପ ଖାଇବା ସୋଡ଼ା ଦେଇଦେବେ। ତାପରେ ଏହାକୁ ମିକ୍ସ କରିନେବେ। ଏବେ ଆମେ ଏଥିରେ ଭ୍ୟାନିଲା ଏସେନ୍ସ ଦେଇଦେବା। ଯଦି ଆପଣଙ୍କ ପାଖରେ ଭ୍ୟାନିଲା ଏସେନ୍ସ ନଥାଏ, ତାହେଲେ ଆପଣ ଏହା ଜାଗାରେ ଗୁଜୁରାତିର ଗୁଣ୍ଡ ବି ଦେଇପାରିବେ। ତାପରେ ସେଥିରେ ମହୁ ଦେଇଦେବା। ମହୁ ଦେବା ଦ୍ୱାରା ଏହି ପ୍ୟାନ୍ କେକ୍ର କଲର୍ଟି ବହୁତ ବଢ଼ିଆ ଆସିଥାଏ। ଏବେ ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଏହାର ଗୋଟିଏ ବ୍ୟାଟର୍ ବନେଇ ନେବା। ଆପଣ ଏଠି କ୍ଷୀରର ବ୍ୟବହାର କରନ୍ତୁ, ପାଣିର ବ୍ୟବହାର କରିବେ ନାହିଁ। ଦେଖନ୍ତୁ, ବଢ଼ିଆ ବ୍ୟାଟର୍ ଆମର ବନିଯାଇଛି। ଏଇ ବ୍ୟାଟର୍ଟି ଯେଉଁଭଳି କେକ୍ର ବ୍ୟାଟର୍ ବନିଥାଏ, ଗୋଟେ ରିବନ୍ର ଏଇଭଳି ବ୍ୟାଟର୍ ବନିବା ଦରକାର। ଏଇଭଳି ବ୍ୟାଟର୍ ବନିଲେ ଆପଣଙ୍କର ପ୍ୟାନ୍ କେକ୍ ବହୁତ ବଢ଼ିଆ ବନିବ। ଏଠି ଦେଖନ୍ତୁ, ଆପଣ ଯେତେବେଳେ ପ୍ୟାନ୍ କେକ୍ ବନେଇବେ, ଗୋଟେ ମେଜରମେଣ୍ଟ ନିଅନ୍ତୁ। ଏଇଭଳି ଗୋଟେ ଡଙ୍କି ନେଇଯିବେ ଆଉ ପରଫେକ୍ଟ ମେଜରମେଣ୍ଟ ନେବେ, ଯାହାଦ୍ୱାରା ଆପଣଙ୍କ ପ୍ୟାନ୍ କେକ୍ର ସାଇଜ୍ ବି ପରଫେକ୍ଟ ବନିବ। ଏବେ ଏହି ଡୋରା କେକ୍କୁ ବନେଇବା ପାଇଁ ଆପଣ ନନଷ୍ଟିକ୍ ବାସନର ବ୍ୟବହାର କରନ୍ତୁ। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। ସେଥିରେ ପ୍ରଥମେ ତେଲ ଘଷି ନେବା। ତାପରେ ଏହି ଯେଉଁ ବ୍ୟାଟର୍ ରଖିଥିଲେ ଆମେ ବନେଇକି, ତାକୁ ଦେଇଦେବା। ଆପଣ ଯେତେବେଳେ ଏହି ବ୍ୟାଟର୍କୁ ଦେଉଛନ୍ତି, ଏହାକୁ ଅଧିକ ଉପରୁ ପ୍ରେସ୍ କରିବେନି, ଜଷ୍ଟ ଗୋଟେ ଜାଗା ହିଁ ଦେଇଦେବେ। ତାପରେ ଏହାକୁ ଆପଣ ଘୋଡ଼େଇ ଦିଅନ୍ତୁ। ଆଉ ଆପଣ ଯେତେବେଳେ ଏହି କେକ୍କୁ ବନାଉଛନ୍ତି, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ହିଁ ରଖନ୍ତୁ, ଅଧିକ ହାଇ ରଖିବେନି। ଏବେ ଚାଲନ୍ତୁ, ଏହାକୁ ଗୋଟେ ସ୍ପାଚୁଲା ସାହାଯ୍ୟରେ ଏଇଭଳି ସାଇଡ଼୍ରୁ ପ୍ରଥମେ ଉଠାଇ ନେବେ। ତାପରେ ଏହାକୁ ଏଇଭଳି ଭାବେ ଓଲଟେଇ ଦେବେ। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି ଆମ ପ୍ୟାନ୍ କେକ୍ର। ତାପରେ ଏହାକୁ ଆପଣ ଓଲଟ ପଲଟ କରିକି ସେକି ନେବେ। ଏଠି ଦେଖନ୍ତୁ, ଏହି ପ୍ୟାନ୍ କେକ୍ର ଆର ପଟଟିରେ ବି ବହୁତ ବଢ଼ିଆ କଲର୍ ଆସିଛି। ଆଉ ଏଇ ଯେଉଁଭଳି ଜାଲି ଜାଲି ଦେଖାହେଉଛି, ଜାଣିପାରୁଥିବେ ଇଏ କେଉଁଭଳି ସ୍ପଞ୍ଜି ବନିଛି। ଏଠି ଏବେ ଆମର କେକ୍ଟି ବନିଯାଇଛି। ଏହାକୁ ପ୍ଲେଟ୍କୁ କାଢ଼ି ନେବା। ଏଇଭଳି ମୁଁ ଆଉ କିଛି ପ୍ୟାନ୍ କେକ୍ ବନେଇଥିଲି, ତାକୁ ବି ନେଇଯିବା। ଏଠି ମୁଁ ଗୋଟେ ପ୍ୟାନ୍ କେକ୍ ଆଣି ଦେଖାଉଛି। ଦେଖନ୍ତୁ, ଏହାର କଲର୍ ବହୁତ ବଢ଼ିଆ ଆସିଛି ଆଉ ଜାଲି ଜାଲି ବି ବହୁତ ବଢ଼ିଆ ହେଇଛି। ଏଇଥିରୁ ଜାଣିପାରୁଥିବେ କେକ୍ଟି ବହୁତ ସ୍ପଞ୍ଜି ବନିଛି। ଏହି ପ୍ୟାନ୍ କେକ୍କୁ ଆପଣ ଏଇଭଳି ଖାଇପାରିବେ, ନାଇଁ ତ ଚକୋଲେଟ୍ ସ୍ପ୍ରେଡ଼୍ ଦେଇ ଖାଆନ୍ତୁ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୋ ପାଖରେ ଏଠି ଚକୋଲେଟ୍ ସିରପ୍ ଥିଲା, ମୁଁ ଏହା ମଝିରେ ପ୍ରଥମେ ଚକୋଲେଟ୍ ସିରପ୍ ଦେଇଦେବି। ତାପରେ ଗୋଟେ ଚାମଚର ସାହାଯ୍ୟରେ ଏହି ଚକୋଲେଟ୍ ସିରପ୍କୁ ଏଇଭଳି ଭାବେ ଚାରିପଟରୁ ଖେଳେଇ ଦେବେ। ଏବେ ଏହା ଉପରେ ଆଉ ଗୋଟେ ପ୍ୟାନ୍ କେକ୍ ନେଇ ଆସନ୍ତୁ ଆଉ ଦେଇଦିଅନ୍ତୁ। ଆଉ ଏବେ ଗୋଟେ ଛୁରୀର ସାହାଯ୍ୟରେ ଏହାକୁ କାଟିକି ଆପଣ ସର୍ଭ କରନ୍ତୁ। ପିଲାମାନଙ୍କ ଫରମାଇଶରେ ଆମେ ଘରେ ବହୁତ କିଛି ବନେଇଥାଉ। ଥରେ ଆପଣ ଏହି ଡୋରା କେକ୍ ବନେଇକି ପିଲାମାନଙ୍କୁ ଦିଅନ୍ତୁ, ସେମାନେ ଖୁସି ହେଇଯିବେ। ଆପଣ ଏହି ରେସିପିଟି ତ ନିଶ୍ଚିନ୍ତ ବନେଇକି ଦିଅନ୍ତୁ ପିଲାଙ୍କୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।